ରାଇରଙ୍ଗପୁର କଚେରୀ ଷ୍ଟାଡିୟମ୍ ପଡ଼ିଆଠାରେ ଏକ ମେଗା ଏକ୍ସପୋ ବିକଶିତ ଓଡିଶାର ଶୁଭାରମ୍ଭ। ଓଡିଶାରେ ବହୁ ବିଭାଗ ଓ ସଂଘ ରହିଛି। ସେମାନଙ୍କ ସହ ବ୍ଯବସାୟିକ ବନ୍ଧୁତ୍ବପୂର୍ଣ୍ଣ ବାତାବରଣ ଓ ଶିଳ୍ପଭିତ୍ତିକ ଉନ୍ନତିକରଣର ପ୍ରୟାସ କରିବା ହେଉଛି ବିକଶିତ ଓଡିଶାର ପ୍ରମୁଖ ଲକ୍ଷ୍ୟ। ଉକ୍ତ ବିକଶିତ ଓଡିଶା ପ୍ରଦର୍ଶନୀରେ ବହୁ ବିଭାଗ ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଗବେଷଣା, ଉଦ୍ଦ୍ଯୋଗ ଗଠନକରଣ, ଶିକ୍ଷା, ସ୍ବାସ୍ଥ୍ୟ, ବିଜ୍ଞାନ, ପ୍ରଯୁକ୍ତି, ଆଇନ ଓ ନ୍ଯାୟ, ଯୋଗାଯୋଗ, ପରିବହନ, ମହିଳା ଓ ଶିଶୁ କଲ୍ଯାଣ, ବ୍ଯାକିଙ୍ଗ, ବେପାର ଓ ବାଣିଜ୍ଯ, କଳା ଓ ସଂସ୍କୃତି ଆଦି। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଆଦିବାସୀ ଅଧ୍ଯୁଷିତ ଉପାନ୍ତ ଅଞ୍ଚଳ ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ୍ ପଡିଆଠାରେ ଏହି ମେଗା ବିକଶିତ ଓଡିଶା ପ୍ରଦର୍ଶନୀ ମେଳା ୭ ତାରିଖଠାରୁ ଆରମ୍ଭ ହୋଇ ୯ ତାରିଖରେ ଉଦଯାପନୀ ହେବ। ଉଦଘାଟନୀ ଉତ୍ସବରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାଏକ, ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ଭାଦବ ହାଁସଦା, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ନବୀନ ରାମ, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି ଓ ସାଂସଦ ପ୍ରତିନିଧି ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କଲା ପରେ ରାଇରଙ୍ଗପୁର ସହରର ବରିଷ୍ଠ ବ୍ୟକ୍ତିବିଶେଷ ଗୀତାଞ୍ଜଳି ତ୍ରିପାଠୀ, କାଳୀପ୍ରସନ୍ନ ମହାନ୍ତି, ଶୁଭକାନ୍ତ ନାୟକ, ରାଜେଶ କୁମାର ରାମ, ମାନସ ଦାସ, ଅଭିଜିତ ନନ୍ଦ ପ୍ରମୁଖଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ବିଧାୟକଗଣ ବିକଶିତ ଓଡିଶା ସମ୍ପର୍କରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ବିକଶିତ ଓଡିଶା ବିଷୟରେ କହିବାକୁ ଯାଇ କହିଥିଲେ ଯେ ଆସନ୍ତା 2036 ବେଳକୁ ବିକାଶର ସ୍ୱତନ୍ତ୍ର ଓଡିଶା ପରିକଳ୍ପନା କରାଯାଉଥିଲା ବେଳେ 2047 ସୁଦ୍ଧା ଓଡିଶାକୁ ଏକ ସମୃଦ୍ଧଶୀଳ ଓ ବିକାଶଶୀଳ ରାଜ୍ୟରେ ଗଠନ କରିବା, ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ, ପରିବହନ, ଯୋଗାଯୋଗ, ବେପାର ବାଣିଜ୍ୟ ଆଦି କ୍ଷେତ୍ରରେ ବ୍ୟାପକ ଉନ୍ନତି କରିବା ଏହାର ଲକ୍ଷ୍ୟ।
ଇନ୍ସପାୟାର ଫାଉଣ୍ଡେସନ ତରଫରୁ 3 ଦିନର ବିକଶିତ ଓଡ଼ିଶା ପ୍ରୋଗ୍ରାମ ଆଜି ଶୁଭାରମ୍ଭ ହୋଇଛି। ଏଇଟା 3 ଦିନ ଚାଲିବ, 7, 8, 9। ଏଥିରେ ବିଭିନ୍ନ ପ୍ରଦେଶରୁ ବିଭିନ୍ନ ପ୍ରକାରର ଷ୍ଟଲ୍ ଆସିଛି ଏବଂ ଏଥିରେ ଯଦି ଆମେ ତଥ୍ୟ ଡାଟା ନେବା, ତାହେଲେ ଆଗାମୀ ଦିନରେ ଆମେ ମଧ୍ୟ ସେପରି କିଛି ଆମେ କରିପାରିବା। ସେଇଥିପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ପ୍ରୋତ୍ସାହନ ରାଶି ଦେଉଛନ୍ତି। ଏଗ୍ରିକଲଚର ହଉ, ଫିସାରୀ ହଉ, କି ଆମର MSME କଥା ହଉ, କି ଆମର ହେଲ୍ଥ କଥା ହଉ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନେ ଯୋଜନା କରିଛନ୍ତି, କିନ୍ତୁ ସାଧାରଣତଃ ଜାଣିପାରୁନାହାନ୍ତି। ସେଇଥିପାଇଁ ମୋଦିଜୀ ଇଏ ତାଙ୍କର ପ୍ରୟାସରେ ଇଏ ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ଅବଗତ କରାହେଉଛି। ପ୍ରଦର୍ଶନୀ ମାଧ୍ୟମରେ ଏଠି ଯଦି କିଏ ଆସିଲା, ନିଶ୍ଚିତ ରୂପେ ଅନେକ ଜିନିଷ ଜାଣିପାରିବ। ଦେଖନ୍ତୁ, ଆଧାର ଅନେକ ଲୋକଙ୍କର ଭୁଲ ହେଇଛି, ସାଧାରଣ କଥା କହୁଛି। ଆଜି ଲାଇନରେ ଲାଗିଛନ୍ତି ଆଧାରକୁ କରେକ୍ସନ୍, ତୁରନ୍ତ ଆଜି ସେ ଆସିଲେ ଆଜି ହିଁ କରେକ୍ସନ୍ ହେଇଗଲା। ଏ ପ୍ରକାର ବ୍ୟବସ୍ଥା କେଉଁଠି ମିଳିବ? ସବୁ ବନ୍ଦ ହେଇଯାଇଥିଲା। ତେଣୁ ଏ ପ୍ରକାର ଆମର ପ୍ରଦର୍ଶନୀକୁ ସ୍ୱାଗତ ଆମେ କରୁଛୁ। ବିଭିନ୍ନ ପ୍ରଦେଶରୁ ଯେଉଁମାନେ ଆଣିଛନ୍ତି, ବିଭିନ୍ନ ଲୋକଙ୍କର ଜୀବନ କାଳରେ ଏଟାକୁ ଯଦି ପ୍ରୟୋଗ କରାଯାଏ, ତାହେଲେ ସେ ଲୋକ ନିଶ୍ଚିତ ରୂପରେ ସ୍ୱାବଲମ୍ବୀ ହେବ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏଗ୍ରିକଲଚରରେ, ବିଭିନ୍ନ କ୍ଷେତ୍ରରେ। ଆଉ ଏଠି ତ ଆମର ଅଜସ୍ର ସମ୍ପତ୍ତି ଅଛି। ଏଠି ଶାଳ ପତ୍ର ଅଛି, ଏଠି ଝୁଣା ଅଛି, ଲାଖ ଅଛି, ସବାଇ ଘାସ ଅଛି, ବାଉଁଶ ଅଛି। ଏଠି ଯଦି ସେମାନେ ଉଦ୍ୟୋଗୀମାନେ ଚେଷ୍ଟା କରିବେ, ଅନେକ ସେମାନଙ୍କର ସବସିଡ଼ି ସରକାରଙ୍କ ପାଖରୁ ମିଳିକିରି ସେମାନେ ଆଗକୁ କାମଟାକୁ ବଢ଼ାଇ ପାରିବେ, ଚାହେ କୁଟୀର ଶିଳ୍ପ ହେଉ କି ଛୋଟ ମୋଟ ଉଦ୍ୟୋଗ ହେଉ। ସେମାନେ ଏଇ ପର୍ପସ୍ରେ ଆସିଛନ୍ତି, ଲୋକ କେମିତି ସ୍ୱାବଲମ୍ବୀ ହେବ। Local for vocal, vocal for global, ଇଏ ମୋଦିଜୀଙ୍କର ଆହ୍ୱାନ। ଏଟାକୁ ସାକାର କରିବା ପାଇଁ ଏସବୁ ଯୋଜନା ଗତ ବର୍ଷ ବାରିପଦାରେ ହେଇଥିଲା। ମୁଁ କହିଲି ଏଇଟା ଭଲ ଜିନିଷ, ରାଇରଙ୍ଗପୁରରେ ନେକ୍ସଟ ଟାଇମ୍ ଆମେ କରିବା। ସେଇଥିପାଇଁ ମୁଁ ଲାଗିଲି ଏବଂ ଲେଖିଲି କେନ୍ଦ୍ର ସରକାରଙ୍କୁ। ସେଇଟା ଆଜି ମଞ୍ଜୁର ହେଇକରି ଏଟା ସଫଳତା ସହିତ ଆଜି ଏକ୍ଜିବିସନ୍ ଚାଲିଛି। ତେଣୁ ସମସ୍ତେ ଜନସାଧାରଣଙ୍କୁ ଇଏ ପରିପ୍ରେକ୍ଷୀରେ ଯେଉଁମାନେ ବି ଆଜି ଆସିଛନ୍ତି, ଷ୍ଟଲ୍ ବାଲା ହଉ, ସାମ୍ବାଦିକ ବନ୍ଧୁ ହଉ, ନାଗରିକମାନେ ହଉ, ସାଧାରଣ ବର୍ଗ ଲୋକ, ସମସ୍ତଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଜଣାଉଛି।
ଶିମିଳିପାଳ ଜାତୀୟ ଉଦ୍ୟାନ ତଥା ହେଉ, ଓଡ଼ିଶା ଯଥେଷ୍ଟ ଉନ୍ନତି ସାଧିତ ହୋଇଛି।
ଉକ୍ତ ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିଲା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ବିକଶିତ ଓଡ଼ିଶା ପ୍ରଦର୍ଶନୀ ମେଳାରେ ଆଧାର କାର୍ଡ଼ ନୂତନୀକରଣ ଓ ସଂଶୋଧନ ମଧ୍ୟ କରାଯାଇଥିଲା। ଏହି ପ୍ରଦର୍ଶନୀ ମେଳା ଦେଖିବା ପାଇଁ ରାଇରଙ୍ଗପୁର ତଥା ଉପଖଣ୍ଡର ସମସ୍ତ ବ୍ଲକରୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।